This is Odisha News.
2022-23 ଆର୍ଥିକ ବର୍ଷରେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ କୋଇଲା ଉତ୍ପାଦନରେ ସର୍ବକାଳୀନ ରେକର୍ଡ କରିଛି। ଚଳିତ ବର୍ଷ କମ୍ପାନୀ 193.3 ମିଲିୟନ ଟନ୍ ଉତ୍ପାଦନ କରିବା ସହ 192.7 ମିଲିୟନ ଟନ୍ କୋଇଲା ଯୋଗାଇବାରେ ନୂତନ ରେକର୍ଡ ସ୍ଥାପନ କରିଛି। ଏମ୍ସିଏଲ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଓମ୍ ପ୍ରକାଶ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଦେଶର ଉର୍ଜା ହାସଲ କ୍ଷେତ୍ରରେ ନୂତନ ମାଇଲଖୁଣ୍ଟ ସ୍ଥାପନ କରିବାରେ କମ୍ପାନୀକୁ ସମସ୍ତ ପ୍ରକାର ସହଯୋଗ କରିଥିବାରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା ସହ 2022-23 ଆର୍ଥିକ ବର୍ଷରେ ଏମ୍ସିଏଲ୍ କୋଇଲା ଉତ୍ପାଦନରେ 15 ପ୍ରତିଶତର ଅଭିବୃଦ୍ଧି ହାସଲ କରିଛି। କୋଇଲା ଉତ୍ତୋଳନର ଗତ ଆର୍ଥିକ ବର୍ଷ ତୁଳନାରେ 2022-23 ବର୍ଷରେ 9% ଅଭିବୃଦ୍ଧି ଘଟିଛି ବୋଲି ଶ୍ରୀ ସିଂ କହିଥିଲେ। ସିଏମ୍ଡି ଆହୁରି ମଧ୍ୟ କହିଥିଲେ ଯେ ଏମ୍ସିଏଲ୍ ଧାର୍ଯ୍ୟ ସମୟ ପୂର୍ବରୁ ଏହାର ସମସ୍ତ ଲକ୍ଷ୍ୟ ହାସଲ କରିସାରିଛି ଏବଂ 2022-23 ଆର୍ଥିକ ବର୍ଷ ପାଇଁ 700 ମିଲିୟନ ଟନ୍ ଧାର୍ଯ୍ୟ ଲକ୍ଷ୍ୟକୁ ଅତିକ୍ରମ କରି କୋଲ୍ ଇଣ୍ଡିଆକୁ ଯୋଗାଇ ପାରିଛି। ଏମ୍ସିଏଲ୍ ପରିବେଶ ଅନୁକୂଳ ଯନ୍ତ୍ରପାତି ମାଧ୍ୟମରେ ସମୁଦାୟ ଉତ୍ପାଦନର 97% କୋଇଲା ଉତ୍ତୋଳନ କରିଛି। ସେହିପରି 2022-23 ଆର୍ଥିକ ବର୍ଷରେ ବିଦ୍ୟୁତ କ୍ଷେତ୍ରକୁ କୋଇଲା ଯୋଗାଣରେ ମଧ୍ୟ ବୃଦ୍ଧି ଘଟିଛି। 2021-22ରେ ଏହା 127.12 ମିଲିୟନ ଟନ୍ରୁ 17% ବୃଦ୍ଧି ପାଇ 2022-23 ଆର୍ଥିକ ବର୍ଷରେ 148.8 ମିଲିୟନ ଟନ୍ରେ ପହଞ୍ଚିଛି। 2022-23 ବର୍ଷରେ ଏମ୍ସିଏଲ୍ 3850 କୋଟି ଟଙ୍କା ମୂଲ୍ୟ ବ୍ୟୟ କରି ଏହାର ବ୍ୟବସାୟିକ କାର୍ଯ୍ୟଧାରାକୁ ସୁଦୃଢ଼ କରିପାରିଛି। କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ କ୍ଷେତ୍ରରେ ଏମ୍ସିଏଲ୍ ଓଡ଼ିଶାର ଶୀର୍ଷ କମ୍ପାନୀ ମଧ୍ୟରେ ଅନ୍ୟତମ। 2022-23 ଆର୍ଥିକ ବର୍ଷରେ କମ୍ପାନୀ ସିଏସ୍ଆର୍ ଅଧୀନରେ ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରିଛି ବୋଲି ଶ୍ରୀ ସିଂ କହିଥିଲେ।
This is Odisha News.